ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ଆମର ଘରଟା ପ୍ଲାଷ୍ଟର କରମୁ, ଯେନ୍ଟାକି ସିଲିଂ ପ୍ଲାଷ୍ଟର। ତ ସେଟା କିନି କେଭେ ମୁଇଁ ନାଇଁ କରି, ଗୋଟେ ହିସାବରେ କେବେ ନାଇଁ କରି, ଏନ୍ତା ସୋ ଯେନ୍ ନର୍ମାଲ୍ କାନ୍ଥି ୱାଲ୍ ବାଲାଟା କରିଛେଁ କହ ତ, ବାକି ସିଲିଂ ବାଲା ମୁଇଁ କେବେ ନି କରି, ଏଟା ଫାର୍ଷ୍ଟ ଟାଇମ୍ କରି କରି ଦେଖିବି। ତ ଦେଖମା କରି କରି କେନ୍ତା କେନ୍ତା ହେବା ଯେ ମୁଇଁ ତ ନାଇଁ ଜାନି। ବାକି ଦେଖମା ରହେବା କି ନି ରହେ ଯେ, ମତେ ଯାହା ଲାଗୁଛେ ନି ରହେ ଲେଖେ ଲାଗୁଛେ। ବାକି କାଣା କି ଟିକେ ଟ୍ରାଏ କର୍ମା କରବାର୍ କାଞ୍ଜେ। ତ ଏଇଟା ମୁଇଁ ଏଇଥିଲି କହ ତ, ଏଇଟା ମୁଡ଼ାଳେ ଯାଇଥିଲି ସକାଳୁ, ଏଇଟା ଆଉ କାଟି କଟା କରିକି ଯାଇଛେ ମୁଇଁ ନଲକୁଆଁକେ। ଆଉ ଚଲ କାଟି କଟା କରସି, ଘରକେ ଯିମା, ନାସ୍ତା ନସ୍ତି କର୍ମା, ମସଲା ମିଲାମା, ପ୍ଲାଷ୍ଟର କର୍ମା। ତ ଭିଡ଼ିଓ ଆଗେ ଦେଖୁଥିବ, ବହୁତ କିଛି ଦେଖବାର୍ କିଛି ମିଲବା ଆଜିର ଭିଡ଼ିଓରେ କି ପ୍ଲାଷ୍ଟର କେନ୍ତା କର୍ମୁ, ସିଲିଂଟା, ତାର୍ ସଙ୍ଗେ ସଙ୍ଗେ ୱାରିଂ ବି କରୁଛୁଁ, ହେଟାକେ ସଙ୍ଗେ ପିଟି ଦେମୁ କହ ତ। ବାକି ସେଟା ସବୁ ଦେଶୀ ଯୁଗାଡ଼ରେ କରାଯିବା। ତ ସେଟା କେନ୍ତା କରାଯିବା ତୁମକେ ଆଗେ ଭିଡ଼ିଓ ଦେଖବାର୍ କେ ମିଲବା, ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବ। ତ ଫ୍ରେଣ୍ଡ, ସେଟା ନଲକୁଆଁରେ କିନି ମୋର୍ କାମ ଯେନ୍ଟାକି ଦେଖି ପାରୁଥିବ, ଗରିଆ ନହେଲେ ବାଲ୍ଟି ନେଇକରି ଆସି, ବାକି ଆଜି ଗରିଆ ନେଇକରି ଆଇଛେ, ଏଟା ପାନି ନେଇକରି ଯାଉଛେ ଗୋଟେ ଗରିଆ। ଆକ୍ଚୁଆଲି ଫ୍ରେଣ୍ଡ, ବଡ଼ ବଡ଼ ବାଲ୍ଟି ଦୁଇଟା ଅଛି ଆମ ଘରେ, ସେ ଦୁଇଟା ବାଲ୍ଟିରେ କିନି ନେଇକରି ଯିସି। ବାକି ସେଠି ଦେଖିଲି ଯେ ସକାଳୁ ପାନି ଭରଲା ଥିଲା, ବୋଲେ ଥାଉ କହିଲି, ଆଉ ଗରିଆ ଗୋଟେ ନେଇକରି ଆଇଲି। ଯୋଉ ଚାଲ ଘରକେ। ଆଉ ଫ୍ରେଣ୍ଡସ୍, କାଲିକେ ଆମେ ଗୋଟେ କାମ କର୍ମା, ଯେନ୍ଟାକି ଆମର୍ ଟାଙ୍କିରେ କିନି ସେଠି ମୋର୍ କକା ଘର ଗୋଟେ ଅଛେ କହ ତ, ତ ସେ ତାକର୍ନୁ କିନି ବୋରିଂ ନୁ କିନି ଏଟା ପାଏନ୍ ଆଣିକରି ଭରି ଦେଇଛୁଁ, ଯେନ୍ଟାକି ଦେଖ ସବୁ ଜାଗାରେ ଟାଙ୍କିରେ ଫୁଲ୍ ଅଛେ, ଏଇରାତି ସବୁଥି ଫୁଲ୍ ଅଛେ। ପାଏନ୍ର କମି ନି ହଉ ବୋଲିକରି ପାଏନ୍ ଅନା ହେଇଛେ ଏଇଟା। ତ ଏଇନେକା ମସଲା ବନାମା, ସେ ହେଟା ବାଲ୍ ବୋଲା ଦେଖ କେଲା ହେଇଛେ। ସେ ହେଠି ଦେଖ ବାବୁ ଆଉ ତାର୍ ମା ଲୁକି କରି ଖାଉଛନ୍। ଏ ବାବୁ, ନି ଯା ଦିଆ, ପାପା ଖାଇମା, ପାପା ଖାଇମା। ତାପରେ ଦେଖିପାରୁଥିବ ବାବୁ କେନ୍ତା କେନ୍ କେନ୍ ବୁଲୁଛେ ଯେ। ଆଉ ଏଇଟା ଖାଇକିନି ବସିଛନ୍। ଆଉ ମୁଇଁ ବି ଏଇଟା ଆନିଛେ କହ ତ, ଦେଖିପାରୁଥିବ ଏଇଟା କାଣା ଯେ ଟିକେ ତୁମକେ ମାନକେ ଲାଗୁଥିବା ଯେ କିନି ଏଇଟା ସୁଜି ହେ, ବାକି ସୁଜି ନୁହେଁ, ଏଇଟା କାଣା କହିବି, ଏଇଟା ଚାଉଲକେ ଭାଜି ଦେଇଛନ୍, ଭାଜି କରି ଫେର୍ କିନି ଗ୍ରାଇଣ୍ଡରରେ ପିସେଇ ଦେଇଛନ୍, ଆଉ ଫେର୍ ଏଇଟା କିନି ଚିନି ଚନା ଦେଇକରା ମାନେ ହାଇ କଢ଼େଇରେ ବସେଇ କରି ଶୁଖେଇ ଦେଇଛନ୍ ବୋଇଲେ ଏଇଟା ସୁଜି ଭଳିଆ ଲେଖି ଦେଖୁଛି ଦେଖ, ଲେକିନ୍ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ଦେଖ ଏଇଟା କାଣା ଖାଉଛି। ଚିନି ଟିକେ କମ୍ ହେଇଗଲା ଯୋ, ବାକି ଚିନି ବେଶୀ ନାଇଁ ଖାଇବାର୍ କଥା, କମ୍ ଖାଇବାର୍ କଥା। ବାବୁ, ଆମ୍ କର, ଆମ୍ କର, ଆମ୍ ତ ମୋରଟା ଖାଇବୁ କେ? ଆଚ୍ଛା, ଠିକ୍ ଅଛି, ତ ଧର, ମୋରଟା ଧର, ବାପାଟା ଖାଏସନ୍। ଆମ୍। ବାବୁ, ଗୀତ ପଦେ ଗାଇଦେ ତ। ହେଁ? ଗୀତ ପଦେ ଗାଇଦେ ଟିକେ। ହେଁ?
ନା, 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 କହ ତ।
ଗାନା ଗାଏସି ହୋ, ବାକି କେନ୍ତା ଆଜ୍ ନି ଗାଏବାର୍। ତାର୍ ମନ୍ ଲାଗ୍ବା ଖତରା ଗାନା ଗାଏସି। ଆଉ ଟିକେ ଲମ୍ବା କର, ଛୋଟ ହେଇଗଲା। ଗୀତ ପଦେ ଗା, ଗାନା ପଦେ।
ନା, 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 କହିଦେ।
ନା, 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 କହିଦେ ତ। ଲଜଉଛେ ହୋ। ତ ଫ୍ରେଣ୍ଡସ୍, ଭାଡ଼ା ବାନ୍ଧବା ଲାଗି ଟିକେ ସୁବିଧା କରି ଦେଖୁଛୁଁ। ତ ଆକ୍ଚୁଆଲି କାଣା କି ଭାଡ଼ାଟା କିନି ନି ବାନ୍ଧି କରିକିନି ମୋର୍ ଦିଦି ଘନେ ଗୁଟେ ଅଛେ, ଯେନେ ଲୁହାର ଗୁଟେ ଏନ୍ତା ଟେବୁଲ୍ ଲାଗି ରହିଛେ ବଡ଼ଟା। ତ ସେଟାକେ ଆନିକରି ଖାଡ଼ା କରି କରି ମାରିଦେଲେ ହେତା କରି ଭାବୁଛୁଁ। ତ ଯେସି ସେଟାକେ ନେଇ ଆନବି, କେତେ ଫେର୍ ଭାଡ଼ା ବାନ୍ଧୁଥିମା, କେତେ ଖୁବ୍ ଲେଟ୍ ଲାଗ୍ବା। ତାକର୍ନୁ ଯେସି ନେଇ ଆନବି ଆଉ ହେତି କରି ଦେଖିବି, ଯଦି ହେବା ହେଲେ, ଯଦି ନାଇଁ ହେବା ହେଲେ ଭାଡ଼ା ବାନ୍ଧମା, କାଁ କରବ? ସଜ୍ ବଜ୍ କରବାଟା ବହୁତ ଟାଇମ୍ ଲାଗ୍ସି ନା, ତାର୍ ଲାଗି ବୋଲିକରି ହେ ଟେବୁଲ୍ରେ କରି ଦେଖମା, ଆଉ ନାଇଁ ହେବା ହେଲେ କାଁ କର୍ମା ଆଉ। ଆଉ ଫ୍ରେଣ୍ଡସ୍, ଆଉ ଗୁଟେ କଥା, ଆମର ମାନେ ସିଲିଂ ମାରବାରଟା ଆକ୍ଚୁଆଲି କିନି ବାଡ଼ି ମାରବାର୍ କଥା, ଠେଙ୍ଗା ଯେନ୍ଟାକି ଆଲୁମିନିୟମ୍ ବାଡ଼ି ନି କହେସନ୍ କେ, ସେଟା ମାରବାର୍ କଥା, ବାକି ସେଟା ମୁଇଁ ନି ମାରେ କହୁଛେଁ। କାଁ ଯେ ନି ମାରେ କହେଲା ବେଲେ କିନି ସେ ବହୁତ୍ ମୋଟା ଲାଗିଯିବା, ହେଲେ ହେତ୍କି ମୋଟା ମୁଇଁ ମାରି ପାରବି କି ନି ଯେ କିଏ ଦେଖିଛି। ହେଲେ ହେନ୍ତା ନା ମାରବି ହୋ, ବାଡ଼ି ବଡ଼ା ନି ମାରେ ଲେଖେ ଲାଗୁଛେ କି ମାରବି ଯେ କିଏ ଦେଖିଛି। ମାରି ମରା ଦେଖମା, ହେବା ହେଲେ ହେବା, ନି ହେବା ହେଲେ କାଁ କର୍ମା। ତ ଏଇଟା ସେ ଟେବୁଲ୍ ହେବ, ଦେଖି ପାରୁଥିବ କେତେ ବଡ଼ଟା ଅଛି। ଏଇ ତ ଯିବା ଲେଖେ ଲାଗୁଛେ। ଠିକ୍ ହେବା ଫ୍ରେଣ୍ଡସ୍।
ଆପଣ ଆଜ୍ କାଁ ତୁନ୍ କରେ ଦେଖିପାରୁଥିବ, ଦେଖ, କୁହିଲେର୍ ଶାଗ ଅଛେ, ଦେଖ, ଏଟା ଆନିଛନ୍ କେନୁ ଗୁଟେ। ଆଉ ଏଇଟା ଦେଖ, ଆଲୁ ଭଜା। ମୁଁ ଏଇଟା ବାଲ୍ ବୁଲି ସବୁ ନାପି ନୁପା ସାରିଲିନ, ଏଖାନ୍ ସିମେଣ୍ଟ ବି ବାହାର କରିଛେ। ତ ଚାଲ ମିଶାଉଁ। ଆଉ ସେ ରାଜା କେନ୍ତି ଉଡ଼ି ଦେଲା ଯେ କିଏ ଜାନେ, ସକାଳୁ କେନ୍ତି ଗୋଟେ ପଳେଇ ଯାଇଛେ। ତ ସେ ପିଲାକେ ଫୋନ୍ କରୁଛେ ଯେ କେହି କେହି ନାଇଁ ଉଠାବାର୍। ତ ସେ ରାଜା ଆତା ହେଲେ ସାହାଯ୍ୟ କରି ଲାଗତା କେନି? ଠିକ୍ ଟାଇମ୍ କାମ ବେଲେ କିନି ସେ ଉଡ଼ି ଦେସି କେନ୍ତି ଗୁଟେ। ତ ଏଟା ଦେଖିପାରୁଥିବ, ଆଦେ ମାମୁଁ ଘରେ ଦେଖୁଛନ୍ତି, ଏଟା ଦେଖିପାରୁଥିବ। ଆଜି ଆମେ ଖାମା ଗଜା ମାଛ। ଦେଖ, ଏଡ଼େ ଏଡ଼େ ଗଜା ମାଛ ଏଟା ଅନା ହେଇଛେ, ଏଟା ଦେଖ ଏତେଟେ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଏଇଟା ଆଦେ ମୁଇଁ ମିଶେଇ ମୁଶା ସାରିଛେ। ଏଟା ଏଖେନ୍ ପାଏନ୍ ପନା ଆନବି ଆଉ ଏଥି ଦେଇଦେବି ଆଉ ଖେଚି କଚା ଦେବି। ଆଉ ଭିତରେ ତ ପାଏନ୍ ଦିଆ ହଉଛେ ଛତରେ କହ ତ। ଆଉ ଘୋଲା ବନାମା ଏଖେନ୍ ଆଉ ପ୍ଲାଷ୍ଟର କର୍ମା। ତ ଫ୍ରେଣ୍ଡ, ସବୁ କିଛି ରେଡ଼ି ହେଇଗଲା, ମସଲା ମସଲି ସବୁ ବନି ବନା କରା ତୈୟାର। ତାର ସଙ୍ଗେ ସଙ୍ଗେ ଦେଖିପାରୁଥିବ, ଏଇଟା ଜରିପାନା ବି ଡସେଇ ଦେଇଛୁ, ଯେନ୍ଟାକି ପଡ଼ି ପଡ଼ା ଦେବା ସବୁ ବେକାର ହେଇଯିବା କହିକରି ଇଥିନେ ଏନ୍ତା ସଖଲି ଦେମୁ ତାର ଲାଗି ବୋଲିକରା। ଆରେ ଘୁଲା ହିଁ ବନେଇକରି ତୈୟାର ଥି ଅଛି, ଯେନ୍ଟାକି ଦେଖିପାରୁଥିବ, ଆଦେ ଘୁଲା ହିଁ ବନେଇ ଯାଇଛେ। ଘୁଲାଟା ଝିଟବାର ଅଛି ହେତିକା ଆଉ ପ୍ଲାଷ୍ଟର ପିଟବାର ଅଛି। ପହଲା ଥର ପିଟବି ହୋ, ମୁଇଁ ବି ନି ଜାନି କେନ୍ତା ହେବା ଯେ, ଆଖି ପଡ଼ବା ଲେଖେ ଲାଗୁଛେ ମତେ। କେନ୍ତା କେନ୍ତା ପିଟସନ୍ କେ ଜାନେ, କରନି ତ ବଡ଼େ କରନି ଗୁଟେ। ତ ହେକରେ ମସଲା ଆନବେ। ତ ଚଲ ଘୁଲାଟ ଦେସି ମୁଇଁ। ତ ଫ୍ରେଣ୍ଡସ୍, ମୋର୍ ଗତି ରୂପ ଟିକେ ଦେଖିଦିଅ ହୋ, କେନ୍ତା ହାଲ ଚାଲ ଅଛେ ଯେ ମୁଇଁ ଦେଖ। ବାପ ରେ ବାପ, ଦେଖ ହାତ ଗୋଡ଼ କେନ୍ତା ହେଇଛେ ଯେ ଦେଖ ଏଟା। ତ ଫ୍ରେଣ୍ଡସ୍, ସେଟା ସେଲିଂ ମାରୁଛେ ହୋ, ହଉଛେ କହ ତ, ମତେ ଏନ୍ତା କିଛି ଲାଗୁଥିଲା ଯେ ନାଇଁ ପାରେ ଲେଖେ ଲାଗୁଥିଲା, ବାକି କଲେ ବି ହଉଛେ ଏଟା, ଦେଖଉଛେ ତୁମକେ ମାନକେ ହେଲା। ଦେଖ ଫ୍ରେଣ୍ଡ, ସେଟା ସିଲିଂ ହଉଛେ କହ ତ, ମତେ ଲାଗୁଥିଲା ନାଇଁ ପାରେ ଲେଖେ ଲାଗୁଥିଲା, ମାନେ ମୁଁ କେବେ କରିନି ନା, ଏଟା ପହଲା ଥର କରୁଛେ ସିଲିଂ, ତ ନାଇଁ ହୁଏ ଲେଖେ ଲାଗୁଥିଲା, ବାକି ଦେଖ ଏଟା ହଉଛେ। ତ ଆଉ ଏତେ ବଞ୍ଚିଛେ, ଅଧା ହେଇଛେ ନ କହ ତ, ଆଉ ଅଧା ଅଛି। ତ ଚାଲ କରୁଥାଉଁ, ସାରବାର ଅଛି ଏଟା କି ଯେନ୍ତା ହେଲେ ବି ଗୁଟେକେ। ଆଉ ଯଦି ମସଲା ଆଗଲ ବାହାରେ ଅଲଗା ଦି କର୍ମା ଯେନ୍ ଥିଲେ ଏନ୍ତା ରାଥି। ତ ଫ୍ରେଣ୍ଡସ୍, ଦେଶୀ ଯୁଗାଡ଼ ଯେନ୍ଟାକି ଦେଖିପାରୁଥିବ, ଏଇଟା କାଟି କୁଟାକା ରଖିଛେ ମୁଇଁ, ଯେନ୍ଟାକି ଲେବୁଲ୍ ପାଇପ୍ ହେଲା, ସେ ହେନୁ ସେ ତରା ତକ୍ ନେବାର୍ ଲାଗି ଏଇଟା କଟା ହେଇଛି। ଏଇଦିକିନି ଲେବୁଲ୍ ପାଇପ୍ରେ ଛିଙ୍ଗଲି ଦଉଛେ ତାର୍କେ। ଏଇଟା କାଁ କର୍ମୁ ଜାନିଛ? ଛତରେ କିନି ଚପକେଇ ଦେମୁ, ବ୍ଲାକ୍ ଟେପ୍ ମାରିଦେମୁ, ତାର୍ ବାଦ ସିଲିଂ ମାରିଦେମୁ, ହେଲେ ଲଟକି କରି ରହିଯିବା କହ ତ, ଦେଶୀ ୱେରିଂ ଏଟା। ତ ଦେଖୁଁ, କରି ଦେଖୁଁ ହେଲା କାଣା ହଉଛେ ଯେ। ତ ଚାଲ ଛିଙ୍ଗଲି ଦେମୁ, ଛିଙ୍ଗଲାଲି ନ ସେ ତ ଗଲାନ, ଛିଙ୍ଗଲି ଯିବା ଆରାମସେ ହେଲା। ତ ଫ୍ରେଣ୍ଡସ୍, ଇଟା ଦେଖି ପାରୁଥିବ, ଅପରେସନ୍ ହେଇଯାଇଛେ ଲେଖେ ଲାଗୁଛେ ହୋ, ଦେଖ କେନ୍ତା ଲଟକାନ ହେଇଛେ ଯେ ଏଇଟା ପୁରା ଦେଶୀ ଯୁଗାଡ଼ରେ ସବୁ। ଚલો ଫ୍ରେଣ୍ଡ, ଏଖନ ପ୍ଲାଷ୍ଟର କରିଦଉ, ଯେନ୍ଟାକି ଦେଶୀ ଯୁଗାଡ଼ରେ ହେଇଯାଇଛେ ପୁରା କ୍ଲିୟର। ତ ଏଖନ ଖାଲି ପ୍ଲାଷ୍ଟର କରବାର ଅଛି ଘୁଲା ଝିଟି କରି।
ତ ଫ୍ରେଣ୍ଡସ୍, କଥା କାଣା କି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି ହୋ, ଆଉ ପ୍ଲାଷ୍ଟରଟା କରଲି କହ ତ, ଯେନ୍ଟା କି ଦୁଇଟା ସରିଗଲା, ଇଟା ଗୋଟେ ସେଟା ଗୋଟେ, ଆଉ ସେଥିକିନି ୱାରିଂ କରାହେଇଛେ, ଚାଳ ଦେଖ ବାହାରିଛେ, ସେ ମାନେ ୱାରିଂ କରାହେଇଛେ କି ନି, ହେଇ ଲେବୁଲ୍ ପାଇପ୍ ଯେନ୍ ନି କହୁଥିଲି ସେ ଛିଙ୍ଗଲିଛେ, ଏଇଟା ଦେଖିପାରୁଥିବ, ଏଇଟା ବାହାରି ଯାଇଛେ ସେ ଜାଗାଟା। ତ ହେଇଗଲା ହୋ, ଦୁଇଟା ହେଇଗଲା, ଆଉ ବାକିଟା ଟିକେ ସୁସ୍ତା କର୍ମ କାଁଜେ ବୋଲେ ମୁଇଁ କାମଟା ଧରିଦେଲିନ, ଅଲଗା ଜାଗା ଗୋଟେ କାମ ଯାଉଛେ। ତ ମତେ କାମଟା ମିଲିଛି ତାହେଲେ ବୋଲିକରି ମୁଇଁ ଭିଡ଼ିଓ ଗୁଟା ଭଲ୍ କରି ସୁଟ୍ ହିଁ ନାଇଁ କରିପାରି, ଆନି ବି କରିପାରବାର୍। ଆଉ ଏଖେନ୍ ସାଥ୍ ଫେର୍ କେ ମତେ ଡେଲି ଡେଲି ଭିଡ଼ିଓ ଆନି ନି ପାରବାର୍ ଲାଗୁଛେ ମତେ, ହେନ୍ତା କିଛି ଲାଗୁଛେ, 2 ଦିନ 3 ଦିନ ଆଏବାର୍ ଲେଖା ଲାଗୁଛେ। କାଁଜେ ବୋଲେ କାମ କରବାର୍ ନିହାତି ଜରୁରୀ ଏ, ମାନେ କାମ ନି କରଲେ ପଇସା ନି ମିଲେ, ବୁଝିପାରୁଛ ତ? ୟୁଟ୍ୟୁବଟା ଚୁଚା ହୋ, ମାନେ କାଣା କହେବି ଆଉ, ମାନେ ଯେତେ ଭିଡ଼ିଓ ଛାଡ଼ଲେ ବି 15 ଟଙ୍କା, 20 ଟଙ୍କା, 25 ଟଙ୍କା ଦିନକ ଦେବା ବେଲେ ସେଥି ଆଉ କାଣା, ମାନେ କାଣା ହେବା ଏଥି, କାଁ ଘରେ ଚଲବା କାଁ? ତ ଏଇଟା କଥା, ଯେନ୍ତା ହେଲେ କାମ କରବାର୍ ନିହାତି ଜରୁରୀ। ତ ଭିଡ଼ିଓ ଯେନ୍ତା ହେଲେ ବନଉଥିମା, ବାକି ଦିନେ 2 ଦିନ ଛାଡ଼ି ଛାଡ଼ି କରି ବନଉଥିମା। ତ ହେଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କେ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ କାଲିକା। Bye friends.